କାଳବୈଶାଖୀ ପ୍ରଭାବରେ ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ହଠାତ୍ ଅନ୍ଧାର ହୋଇଗଲା ରାଜଧାନୀ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ଝଡ଼ ବର୍ଷା। ଗରମ ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ। ସ୍ତୁତି, କ'ଣ ଦେଖୁଛନ୍ତି ସ୍ଥିତି ଆପଣ? ଇଏ ପୁଣି ଥରେ କାଳବୈଶାଖୀର ଚିତ୍ର ଦେଖିବାକୁ ମିଳିଛି ଟ୍ୱିନ୍ ସିଟିରେ। ରାଜଧାନୀରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? ଘଡ଼ଘଡ଼ି ବର୍ଷା କିଭଳି ଲାଗି ରହିଛି ବର୍ତ୍ତମାନ, ସ୍ତୁତି?
ଦେଖନ୍ତୁ ଏଲିନା, ଯଦି କହିବା ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ବହୁତ ଜୋରରେ ପବନ ଅନୁଭୂତ ହେଉଛି। ଯଦି ଦେଖିବେ, ଲଗାତାର ଘଣ୍ଟେରୁ ଅଧିକ ସମୟ ହେବ ବର୍ଷାର ପବନ ଦେଖିବାକୁ ମିଳୁଛି, ତା ସହିତ ବିଜୁଳି ଘଡ଼ଘଡ଼ି ସ୍ଥିତି ଦେଖିବାକୁ ମିଳୁଛି। ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି, ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବା ଭୁବନେଶ୍ୱର ସହିତ ଦୈତ୍ୟ ନଗରୀ କଟକ ସହିତ ଭୁବନେଶ୍ୱରରେ ଏଇଭଳି ପାଗ ଦେଖିବାକୁ ମିଳିବ। ଏହି ପାଗରେ ବର୍ଷା, ବିଜୁଳି ଘଡ଼ଘଡ଼ି ସହ 70ରୁ 80 କିଲୋମିଟର ପ୍ରତି ଘଣ୍ଟା, ଆବଶ୍ୟକ ସ୍ଥଳେ 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେଥିପାଇଁ ଭୁବନେଶ୍ୱର ସହ ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲା ବା ଏଇ ଏରିଆ ଗୁଡ଼ିକୁ ସବୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବେ, ଭୁବନେଶ୍ୱର ଆକାଶରେ ବର୍ତ୍ତମାନ କଳାହାଣ୍ଡିଆ ମେଘ ସହିତ ପ୍ରବଳ ପବନ ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ଅନୁଭୂତ ହେଉଛି। ଯଦି ଦେଖିବେ, ଆସନ୍ତା ଗତକାଲି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ପରଦିନ ମଧ୍ୟ ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ଗଛ ଭାଙ୍ଗିବା ଭଳି ସ୍ଥିତି ଦେଖିବାକୁ ମିଳିଥିଲା। ସେଥିପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯୋଉଥିପାଇଁ ପୁରା ଭୁବନେଶ୍ୱର ସହ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ଭୁବନେଶ୍ୱର କଟକ ନୁହେଁ, ଯଦି ଦେଖିବେ ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ପାଗ ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କେତେ ଜୋରେ, ଯଦି କେତେ କ୍ଷୟକ୍ଷତି ହେଉଛି ତାହା ତ ପରେ ଆକଳନ କରାଯାଇପାରେ। କିନ୍ତୁ କୁହାଯାଇପାରେ
ସ୍ତୁତି, ଇଏ ସ୍ଥିତି ଯେମିତି ଆପଣ ମଧ୍ୟ ସୂଚନା ଦେଲେ, ଗତକାଲି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସକାଳୁ ପ୍ରବଳ ଗରମ ଓ ଗୁଳୁଗୁଳି। ତା ପୂର୍ବଦିନ ମଧ୍ୟ ସମାନ ସ୍ଥିତି, ପ୍ରବଳ ଗରମ ଗୁଳୁଗୁଳି। ଆଜି ମଧ୍ୟ ସକାଳୁ ପ୍ରବଳ ଗରମ ଗୁଳୁଗୁଳି ଏବଂ ସନ୍ଧ୍ୟାରେ ବା 3ଟା ପରେ ଏଭଳି ଭାବରେ ପାଗରେ ପରିବର୍ତ୍ତନ ହେଉଛି। କାଳବୈଶାଖୀ ତାର ତାଣ୍ଡବ ରଚୁଛି ଏବଂ ଆମେ ଦେଖିଛୁ ଗତ 2 ଦିନ ହେବ ଯେଉଁଭଳି ଭାବରେ ଗଛପତ୍ର ପଡ଼ିଯିବା ବା ଯେଉଁ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବା, ସାଧାରଣ ଲୋକ ବହୁତ ହଇରାଣ ହରକତ ହେଇଛନ୍ତି। ଆଜି ଯେଉଁଭଳି ଭାବରେ ବର୍ଷା ପବନ ଲାଗି ରହିଛି, ସେଇଭଳି ସ୍ଥିତି ଉପୁଜିବାର ଆଶଙ୍କା ପୁଣି ଦେଖାଦେଉଛି କି, ସ୍ତୁତି?
ନିଶ୍ଚିତ ରୂପେ କୋଉଠି ନା କୋଉଠି ଯାହା ଆଜି ୱାର୍ଣ୍ଣିଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ଯେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ, ଆବଶ୍ୟକ ସ୍ଥଳେ 90 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ତେବେ 90 କିଲୋମିଟର ପ୍ରତି ଘଣ୍ଟା ପବନ ବହିବା କୋଉଠି ନା କୋଉଠି ସମସ୍ତ ମଧ୍ୟରେ ଗୋଟେ ଭୟ ସୃଷ୍ଟି କରୁଛି, କାହିଁକିନା ଯୋଉ ବର୍ଷା ଆପଣ ଯଦି ଶୁଣିପାରୁଥିବେ, ତେବେ ବିଜୁଳିର ଘଡ଼ଘଡ଼ିର ଶବ୍ଦ ମଧ୍ୟ କହିବାକୁ ଗଲେ ବହୁ ଜୋରରେ ରହିଛି। ପବନ ସହିତ ବର୍ଷା ମଧ୍ୟ ହେଉଛି।
ବିଲକୁଲ, ପ୍ରବଳ ଜୋରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି ବର୍ତ୍ତମାନ ରାଜଧାନୀରେ, ଯେମିତି ଆପଣ ସୂଚନା ଦେଉଛନ୍ତି।
ତେବେ ଏଇ
ସ୍ତୁତି, ମୁଁ ଟିକେ ଅଟକେଇବି ଆପଣଙ୍କୁ। ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆପଣ କ'ଣ ସ୍ଥିତି ଦେଖୁଛନ୍ତି? କେଉଁ ସ୍ଥାନରେ ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି ଏବଂ ଇଏ ଯେଉଁ ପ୍ରବଳ ବର୍ଷା ଘଡ଼ଘଡ଼ି, ତାର ପ୍ରଭାବରେ ସାଧାରଣ ଲୋକମାନେ କିଭଳି ଭାବରେ ପ୍ରଭାବିତ ହୋଇଛନ୍ତି କାଳବୈଶାଖୀ ପ୍ରଭାବରେ, ଚିନ୍ମୟ?
ଦେଖନ୍ତୁ, ଯେମିତି ରାଜ୍ୟରେ ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆମେ ଦେଖୁଛେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଟ୍ୱିନ୍ ସିଟି ଉଭୟ ଭୁବନେଶ୍ୱର କଟକରେ ମଧ୍ୟ ସମାନ ସ୍ଥିତି ରହିଛି। ଏବଂ ଗତକାଲି ଆମେ ଦେଖିଥିଲେ କି ଭୁବନେଶ୍ୱରରେ ମଧ୍ୟ ସକାଳେ ଅନେକ ମାତ୍ରାରେ ଗରମ ହୋଇଥିଲା ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତି ହୋଇଥିଲା ଏବଂ ତାପରେ କାଳବୈଶାଖୀ ତାର ତାଣ୍ଡବ ରଚିଥିଲା ଏବଂ ଅନେକ ଜାଗାରେ ଗଛ ଭାଙ୍ଗି ଯାଇଥିଲା ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ମଧ୍ୟ ସମାନ ସ୍ଥିତି। ଆମେ ଆଜିର ସ୍ଥିତି ମଧ୍ୟ ଯଦି କହିବା, ଆମେ ଆଜି ମଧ୍ୟ ଅସହ୍ୟ ଗୁଳୁଗୁଳି ଅନୁଭୂତି ହେଉଥିଲା ସାଧାରଣ ଜନତାଙ୍କୁ ଏବଂ ବର୍ତ୍ତମାନ କାଳବୈଶାଖୀର ଯୋଉ ପ୍ରଭାବ ରହିଛି, ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆମେ ଭୁବନେଶ୍ୱର ଅନେକ ଅଞ୍ଚଳରେ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେମିତିକି ଅନେକ ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଯେମିତି ମୌସୁମୀ ମଧ୍ୟ ସକ୍ରିୟ ରହିଛି ଏବଂ ଯେଉଁଭଳି ଭାବରେ ଆହୁରି 2-3 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରାଜ୍ୟରେ ଲାଗି ରହିବ ଏବଂ କାଳବୈଶାଖୀର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମଧ୍ୟ ମିଳିବ। ତ ଏ ଭିତରେ ଯଦି ଆମେ କହିପାରିବା, ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ କାଳବୈଶାଖୀ ପ୍ରଭାବ ତ ରହିଛି, ତା ସହିତ ମନସୁନ ମଧ୍ୟ କିଛି ଅଞ୍ଚଳକୁ ଛୁଇଁବାର ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବରେ ସ୍ଥିତି ରହିଛି କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯୋଉ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଯଦି ଦେଖିବା ଆସନ୍ତାକାଲିକୁ
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଲଗାତାର 3 ଦିନ ହେଲାଣି ଆମେ ଏଭଳି ଭାବରେ ସ୍ଥିତି ରାଜଧାନୀରେ ମଧ୍ୟ ଦେଖୁଛୁ। ଏଥିସହିତ ଟ୍ୱିନ୍ ସିଟି କଟକରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, ଚିନ୍ମୟ। କିନ୍ତୁ ସବୁଠୁ ବଡ଼ କଥା, ଇଏ ସକାଳେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଯେତେବେଳେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସୁଛି ଏବଂ କାଳବୈଶାଖୀ ତାଣ୍ଡବ ରଚୁଛି, ସାଧାରଣ ଲୋକ ଅନେକ ହଇରାଣ ହରକତ ହେଉଛନ୍ତି, କିନ୍ତୁ ଏ ଗରମ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ଦେଉଛି କି ଏ କାଳବୈଶାଖୀ ବର୍ଷା, ଚିନ୍ମୟ?
ନିଶ୍ଚିତ ରୂପରେ ଦେଖନ୍ତୁ, ଗରମ ଏବଂ ଗୁଳୁଗୁଳି ନିଶ୍ଚିତ ରୂପରେ ଆଶ୍ୱସ୍ତି ମିଳୁଛି, ଏହା ଆମେ କହିପାରିବା। କିନ୍ତୁ ଯେତେବେଳେ କାଳବୈଶାଖୀ ହୋଇଥାଏ, କେବଳ ବର୍ଷା ହୋଇନଥାଏ, ତା ସହିତ ପବନ ହୋଇଥାଏ ଏବଂ ଅତି ଜୋରରେ ମଧ୍ୟ ପବନ ହୋଇଥାଏ, ଯାହାର ଚିତ୍ର ଆମେ ଦେଖିଛେ। ଭୁବନେଶ୍ୱର ଗତ 2 ଦିନ ଭିତରେ ଅନେକ ଗଛ ଭାଙ୍ଗିଛି, ଅନେକ ଗଛ ଭାଙ୍ଗିକି ଗାଡ଼ି ଏବଂ ଅନେକ ଘର ଏବଂ ଅନେକ ଦୋକାନ ଯୋଉ ଘର ଗୁଡ଼ିକ ରହିଛି ତା ଦେହରେ ଉପରେ ମଧ୍ୟ ପଡ଼ିଛି। ସେଥିପାଇଁ ସାଧାରଣ ଜନଜୀବନ ସହିତ।
ବିଲକୁଲ, ଯେଉଁଭଳି ଭାବରେ ତାଣ୍ଡବ ରଚୁଛି କାଳବୈଶାଖୀ, ସେଥିରେ ସାଧାରଣ ଲୋକ ଅନେକ ହଇରାଣ ହରକତ ହେଉଛନ୍ତି, କାରଣ ଅନେକ ଜାଗାରେ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ୁଛି, ଯାହାଫଳରେ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ହେଉଛି। ଅନେକ ଲୋକଙ୍କର ଘରଦ୍ୱାର ଏବଂ ଦୋକାନ ବଜାର ମଧ୍ୟ ଭାଙ୍ଗି ଯାଇଥିବା ନଜର ରହିଛି, ଯାହାଫଳରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକ। କିନ୍ତୁ ସକାଳୁ ସକାଳୁ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ତାପରେ ଇଏ ଯେଉଁ ବର୍ଷା, ତା କାଳବୈଶାଖୀ ବର୍ଷା, ଇଏ କୋଉଠି ନା କୋଉଠି ସାଧାରଣ ଜନଜୀବନକୁ ଟିକେ ଥଣ୍ଡା ବି କରୁଛି। ଧନ୍ୟବାଦ ଚିନ୍ମୟ, ବିସ୍ତୃତ ଭାବେ ଆପଣଙ୍କ ସୂଚନା ପାଇଁ। ସ୍ତୁତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।